ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଅନ୍ତିମ ମ୍ୟାଚ୍ ଜିଓ ସିନେମାରେ ଏକକାଳୀନ 32 ନିୟୁତ ଲୋକ ଦେଖିଥିଲେ, ଯାହା ଦୁନିଆର ଲାଇଭ୍ ଷ୍ଟ୍ରିମିଂ ଇଭେଣ୍ଟ ପାଇଁ ସର୍ବାଧିକ ଦର୍ଶକ ଅଟେ। ତେବେ ଏପର୍ଯ୍ୟନ୍ତ ଜିଓ ସିନେମାରୁ କୌଣସି ବିବୃତ୍ତି ଆସିନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ, ପୂର୍ବ ରେକର୍ଡ ମଧ୍ୟ ଆଇପିଏଲ୍ ନାମରେ ଥିଲା, ଯେତେବେଳେ ଆଇପିଏଲ୍ 2023ର କ୍ୱାଲିଫାୟାର 2ରେ ଗୁଜରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ପ୍ରଥମ ଇନିଂସରେ ଶୁଭମନ ଗିଲଙ୍କ ଉଜ୍ଜ୍ୱଳ ଶତାବ୍ଦୀ ଦେଖିବା ପାଇଁ ଜିଓ ସିନେମାରେ 2.57 କୋଟି ଦର୍ଶକ ଏକାଠି ହୋଇଥିଲେ। ଏହି ସିଜନରେ ହଟଷ୍ଟାରର ରେକର୍ଡ ଭାଙ୍ଗିଛି। ଆଇପିଏଲ୍ର ପୂର୍ବତନ ଡିଜିଟାଲ ଷ୍ଟ୍ରିମିଂ ପାର୍ଟନର ହଟଷ୍ଟାର ଜୁଲାଇ 2019ରେ ଏକ କ୍ରିକେଟ ମ୍ୟାଚ୍ ପାଇଁ ଏକା ସାଙ୍ଗରେ 25 ମିଲିୟନରୁ ଅଧିକ ଦର୍ଶକ ଯୋଡ଼ିଛନ୍ତି। ଅନେକ ବର୍ଷ ଧରି ଏହି ରେକର୍ଡ କେହି ଭାଙ୍ଗି ପାରିଲେ ନାହିଁ। ଏହି ମ୍ୟାଚ୍ ଥିଲା ଓଡିଆଇ ବିଶ୍ୱକପ୍ 2019ର ସେମିଫାଇନାଲ ମ୍ୟାଚ୍, ଯେଉଁଥିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ। ଆଇପିଏଲ୍ 2023ର 17ତମ ମ୍ୟାଚ୍ ସମୟରେ ମଧ୍ୟ ସମାନ ରେକର୍ଡ ଦେଖାଯାଇଥିଲା। ଚେନ୍ନାଇ ଏବଂ ରାଜସ୍ଥାନ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ରେ ଏମ୍ଏସ୍ ଧୋନି ବ୍ୟାଟିଂ କରିବାକୁ ବାହାରକୁ ଆସିଥିବା ବେଳେ ଜିଓ ସିନେମାରେ ମ୍ୟାଚ୍ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ରେକର୍ଡ 22 ମିଲିୟନରେ ପହଞ୍ଚିଥିଲା, ଯାହା ଏହି ମ୍ୟାଚ୍ରେ 32 ମିଲିୟନରେ ପହଞ୍ଚିଛି।